ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ସ୍ୱୟଂ ଶିବାୟ ଓଡ଼ିଆ ୟୁଟ୍ୟୁବରକୁ। ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ ଆଉ ଆମେ ସମସ୍ତେ ଭଲରେ ଅଛୁ। ଆଜି ହେଉଛି ମାର୍ଗଶିର ମାସ ତୃତୀୟ ପାଳି ଗୁରୁବାରର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଉ ମା ଲକ୍ଷ୍ମୀ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ସମସ୍ତଙ୍କ ଘରେ ଧନ ଧାନ୍ୟରେ ପରିପୂର୍ଣ୍ଣ କରିଦିଅନ୍ତୁ। ଆଉ ଏଇଠି ଦେଖନ୍ତୁ, ମୁଁ ସକାଳୁ ସକାଳୁ, ମାନେ ସକାଳୁ ସକାଳୁ, ବର୍ତ୍ତମାନ ରାତି 5ଟା 5:30 ହେଇଗଲାଣି ବୋଧେ, ମୁଁ ଘଣ୍ଟାକୁ ଅନେଇନି। ଆଉ ରାତି 4ଟାରୁ କିନ୍ତୁ ମୁଁ ଉଠିଛି। ଆଉ ଏଠି ଗାଧୋଇକି ଆସିକି ପ୍ରଥମେ ଆଗ ଚୁଟିଟା ଶୁଖେଇଦେଲି, କାହିଁକି ନା ଚୁଟିଟା ଓଦା ଥିଲେ ମାନେ ଯେଉଁ ରେଟ୍ରେ ଶୀତ ହେଉଛି ଆଉ ଶିଖିଶିଖିଆ ଲାଗିବ, ମାନେ ସେଇଥିପାଇଁ ଶାଢ଼ୀ ବି ଓଦା ହେଇଯିବ। ଏଠି ଚୁଟି ଶୁଖିଗଲା ପରେ ଅଳତା ବସିକି ଲଗେଇଦେଲି। ଅଳତା ଲଗେଇ ଦେଇକି ପୁଣି ଆଉ ଥରେ ଶାଢ଼ୀ ଆଉ ଲିପଷ୍ଟିକ୍ଟା ଟିକେ ଲାଗିଛି କି ଲାଗିନି ଠିକ୍ସେ ଟିକେ ତନ୍ନ ତନ୍ନ କରିକି ଦେଖିଦେଉଛି। ଆଉ ଏବେଠୁ ଷ୍ଟାର୍ଟ ହେଇଗଲା ଆଜିର ବ୍ଲଗ୍। ବ୍ଲଗ୍ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଏଠି ମୁଁ ରେଡ଼ି ହେଇକି ବର୍ତ୍ତମାନ ସକାଳର ଯେଉଁ ଫଳ ଭୋଗ ପୂଜା କରିବା ପାଇଁକି ପଳେଇ ଆସିଲି। ଧୂପ ଦୀପ ଲଗେଇ ଦେଇକି ପ୍ରଥମେ ମୁଁ ଠାକୁର ପୂଜା କରିଦେବି। ତାପରେ ଆଜି ଗୋଟେ ବଢ଼ିଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ରେସିପି ଆଡ଼କୁ ଯିବା, କାହିଁକି ନା ମୁଁ ତାକୁ ଫାଇନାଲ୍ ରେସିପିକି ଲାଷ୍ଟକୁ ରଖିଛି, କାହିଁକିନା ପୁଅ ଯିବ ସ୍କୁଲ, ହଜବେଣ୍ଡ ଯିବେ ଅଫିସ୍। ତେଣୁ ସେମାନଙ୍କର କାଳେ ଏଇଗୁଡ଼ା ୟା ଚକ୍କରରେ ବନୁ ବନୁ ତାଙ୍କ ମାନେ ଡେରି ହେଇଯିବ। ରୋଷେଇଟା ତ ନିହାତି ଦରକାର, ରୋଷେଇ ଟିଫିନ୍। ତେଣୁ ଆଗ ସବୁ ରୋଷେଇ ମୁଁ ବନେଇ ଦେଇଛି। ଆଉ ଆପଣମାନଙ୍କ ସହିତ ଦୁଇଟା ରେସିପି ଆଜି ସେୟାର କରିବି, ପରିବା ଖଟା ୱିଥ୍ କ୍ଷୀର ଗଇଁଠା। ଆଉ ସେଇ ରେସିପିଟା ତ ବନେଇବା, ତା ପୂର୍ବରୁ ମୁଁ କ'ଣ କ'ଣ ବନେଇ ଦେଇଛି ଦେଖନ୍ତୁ। ଏଇଠି ଗରମା ଗରମ ଅରୁଆ ଭାତ ମୋର ରେଡ଼ି ହେଇଯାଇଛି। ଏଇଠି ବଢ଼ିଆ ବଢ଼ିଆ ମୁଗ ଡାଲମା ବି ବନିଯାଇଛି। ଆଉ ଏଇଠି ଦେଖନ୍ତୁ ବହୁତ ସାରା ପୁରୀ, ଆଉ ଏଇଠି ଫୁଲକୋବି ଆଳୁ ବିନ୍ସ ଭଜା, ଆଉ ଏଇଠି ଆମର ଡାଲମାରେ ପଡ଼ିଛି ଚଣା ଶାଗ। ଚଣା ଶାଗର ତ ରେସିପି ଆପଣମାନଙ୍କ ସହିତ ସେୟାର କରିଛି। ହଉ, ଠିକ୍ ଅଛି, ଆଉ ଡେରି କରିବାନି, ଚାଲନ୍ତୁ ଆଜିର ରେସିପି ଆଗକୁ ଆଗେଇ ନେବା। ଚାଲନ୍ତୁ ଆଗ ବନେଇଦେବା ପରିବା ଖଟା, ତାପରେ ବନେଇବା କ୍ଷୀର ଗଇଁଠା। କେମିତି କ'ଣ ବନଉଛି, ଭିଡ଼ିଓ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। କ୍ଷୀର ଗଇଁଠା ବନେଇବା ପାଇଁ ପ୍ରଥମେ ଗାଧୋଇକି ଆସିକି ଆଗ ଚାଉଳ ବତୁରେଇ ଦେଇଥିଲି, କାହିଁକିନା ଭିଜିବା ଦରକାର। ଚାଉଳ ଭିଜିଲେ ଯାଇକି ଗ୍ରାଇଣ୍ଡିଙ୍ଗ ହେବ। ଏଠି ମାନେ ଗୋଟେ ଫାଇନ୍ ପେଷ୍ଟ, ମାନେ ଚିକ୍କଣ ବଟା କରିବା। ଏଇଠି ଭଲସେ ଦେଖନ୍ତୁ, ବ୍ଲେଣ୍ଡିଂ ଜାର୍ରେ ଚିକ୍କଣ ବଟା କରିଦେଇଥିଲି। ଆଉ ଆ ସହିତ ତ ମାନେ ଶୁଖିଲା କିଛି କରିବେନି, ପାଣି ତ ଅଟୋମେଟିକ୍ ଆମର ମିଶିବ। ଏଠି ମାନେ ବ୍ୟାଟର ଡାଳି ଦେଇକି ବର୍ତ୍ତମାନ ଆମେ ପୁର ବନେଇ ନେବା। ପୁର ପାଇଁକି ନଡ଼ିଆ କୋରା, ଆଉ ଏଇଠି ଗୋଟେ କପ୍ ଛେନା, ଇଏ ହୋମମେଡ଼୍, ମାନେ ମୋର ଘରେ ତିଆରି କରିଥିଲି। ଆଉ ତା ପାଇଁ ମସଲା, ଆଉ ଲବଙ୍ଗ, ଗୋଲମରିଚ, ଗ୍ରୀନ୍ ଗୁଜୁରାତି ଆଉ ଗୁଡ଼ ହାଫ୍ କପ୍। ଆଉ ଆକୁ ନେଇକି ଭଲସେ ବର୍ତ୍ତମାନ ତାର ପୁରଟା ପ୍ରସ୍ତୁତ କରିଦେବା। ପୁରଟା ଥଣ୍ଡା ହେଲା ପରେ ତାପରେ ଆମେ ଯାଇକି ଜନ୍ତୁଣି ବନେଇବା। ଆଉ ଏଇଠି ଦେଖନ୍ତୁ, ପୁରଟାକୁ ଭଲ ଗୁଡ଼ଟା ଟିକେ ପାଗ ହେଇ ଆସିଲା ପରେ ମୁଁ ଏଇଠି ନଡ଼ିଆ ଆଉ ଛେନାକୁ ଆଡ଼୍ କରିଦେଲି। ଆଉ ତାକୁ ଭଲସେ ବର୍ତ୍ତମାନ ଗୋଳେଇ ଦେଇକି ତା ପାଣି ମରିକି ମାନେ ସେ ଟିକେ ପାଗ ହେଲା ପର୍ଯ୍ୟନ୍ତ ତାକୁ ମାନେ ଆମେ ଭାଜି ଚାଲିବା। ତାକୁ ଜମା ଛାଡ଼ିବେନି, ତଳେ ଲାଗିଯିବ। ଗୁଡ଼ ଯେହେତୁ ମାନେ ଆମର ମିଠା ଅଂଶ ଅଛି, ଗୁଡ଼ ଲାଗିଯିବ ତଳେ ଚଟକିନି, ଅଠାଳିଆ ଅଂଶଟା ଅଛି। ଆଉ ଏଠି ଗୋଲମରିଚ, ଗୁଜୁରାତି ପକେଇଦେଲି ଭଲ ବାସ୍ନା ଆସିବା ପାଇଁକି। ଆଉ ଏଠି ଆମର ପୁର ବର୍ତ୍ତମାନ ରେଡ଼ି। ଦେଖନ୍ତୁ, ପୁରଟା ଥଣ୍ଡା ହେଲା ଭିତରେ ଆମର ଏଇଠି ମୁଁ କହିଥିଲି ଆପଣମାନଙ୍କ ସହିତ ଫଳ ଖଟା, ପରିବା ଖଟା। ଆଉ ଏଇଠି ମୂଳା, କଖାରୁ, ଆପଣମାନେ ଚାହିଁଲେ ଭେଣ୍ଡି ନେଇପାରିବେ, ବାଇଗଣ ନେଇପାରିବେ। ଏଇଠି ମୁଁ କଟ୍ ପିସ୍ କରିକି ବର୍ତ୍ତମାନ ଏଇଥିରେ ସୋରିଷ ମସଲା ଆଡ଼୍ କରିବା। ସୋରିଷ, ଜିରା, କଞ୍ଚା ଲଙ୍କା ଏତିକି ମୁଁ ଆଡ଼୍ କରିଛି। ଆଉ ଭୃସଙ୍ଗ ପତ୍ର, ଶୁଖା ଲଙ୍କା ତଡ଼କା ଦେବା, ଆଉ କିଛି ଧନିଆ କଟା ଆଉ ଅଦା କୋରା। ବର୍ତ୍ତମାନ ଦେଖନ୍ତୁ, ତେଲ 2 ସ୍ପୁନ୍ ଦେଇଦେଇକି ପଞ୍ଚ ଫୁଟଣ ବହୁତ ସାରା, ଶୁଖା ଲଙ୍କା, ଭୃସଙ୍ଗ ପତ୍ର ଏତିକି ଦେଇଦେଇକି କଖାରୁ ଆଉ ମୂଳାକୁ ମୁଁ ବର୍ତ୍ତମାନ ଭଲସେ ଟିକେ ଭାଜିବା। ଏଠି ଲୁଣ ଆଡ଼୍ କରିଦେଲି। ଆଉ ଯେଉଁ ଅଦା କୋରାକୁ ଆଉ କଞ୍ଚା ଲଙ୍କା, ଧନିଆ ପତ୍ର କଟ୍ ପିସ୍ କରିକି ରଖିଥିଲେ, ତାକୁ ଆଡ଼୍ କରିଦେଲି। ଭଲସେ ଭାଜିକି ବର୍ତ୍ତମାନ ମସଲା ଆଡ଼୍ କରିଦେଇକି ତାକୁ ବର୍ତ୍ତମାନ ପାଣି ଦେଇକି ଆମେ ଲିଡ଼୍ ବନ୍ଦ କରିକି ଛାଡ଼ିଦେବା କଖାରୁ ଆଉ ମୂଳା ଭଲସେ ସିଝିବା ପାଇଁକି। ଆମର ଦେଖନ୍ତୁ, ଏଠି ସିଝିଗଲାଣି, ଜଗ ଜଗ ହେଇଗଲାଣି ପାଣି।
ଆଉ ବର୍ତ୍ତମାନ ଏଇ ସମୟରେ ଗୋଟେ ଛୋଟ ପିସ୍ ଆମ୍ବୁଲ ଆଉ ଟେଷ୍ଟ ଅନୁସାରେ ମିଠା। ଆପଣ ମିଠା କମ୍ ବେଶୀ କରିପାରିବେ। ଯଦି ଖଟାଳିଆ ଖାଇବାକୁ ଚାହୁଁଛନ୍ତି, ତାମାନେ କମ୍ ମାନେ ମିଠା ଆଡ଼୍ କରିବେ। ଆଉ ତାକୁ ବର୍ତ୍ତମାନ ଆମର ଏଇଠି ଖଟା ପୁରା ରେଡ଼ି, ଜବରଦସ୍ତ ଖଟା ଅରୁଆ ସାଙ୍ଗକୁ ରେଡ଼ି। ଦେଖନ୍ତୁ ତ, ବ୍ୟାଟର ଆମର ସବୁ ବନେଇ ଦେଇଛେ ତ, ରେଡ଼ି କରିଦେଇଛେ। ଆଉ କେମିତି କ'ଣ ବନେଇଲି ଆପଣମାନଙ୍କୁ ତ ଦେଖେଇଛି। ଆଉ ଏଇଠି ବର୍ତ୍ତମାନ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କରିଦେଇକି ବର୍ତ୍ତମାନ ଭାଗ ମାପ ଅନୁସାରେ ଆମର ପାଣି ଦେବା, ପାଣି ଆଡ଼୍ କରିବା। ଏଇ ବ୍ୟାଟର ବି ଆହୁରି ଟିକେ ଆମେ ଲିକ୍ୱିଡ଼ କରିବା। ଏଇଠି ଦେଖନ୍ତୁ ଗ୍ୟାସ୍, ଏଇଠି ଦେଖନ୍ତୁ, ଏଇ ଗିନାରେ ମୁଁ ଗୋଟେ ଗିନା ପାଣି ଆଡ଼୍ କରିଦେଲି। ପାଣି ଆଡ଼୍ କରିଦେଲି। ଏଇଠି ଟେଷ୍ଟ ଅନୁସାରେ ବର୍ତ୍ତମାନ ଲୁଣ ଆଡ଼୍ କରିଦେବା, ଜନ୍ତୁଣି ଯେତିକି ଲୁଣ ଆବଶ୍ୟକ। ଆଉ ଏଇଠି ଗୋଟେ ମାନେ ସ୍ପୁନ୍ ଆମେ ଗୁଆ ଘିଅ ଆଡ଼୍ କରିବା, ତାର ଫ୍ଲେଭରଟା ଭଲ ଆସିବ। ଗୁଆ ଘିଅ ଆଡ଼୍ କରିବା ଭଲ। ଆମେ ଏଇଠି ଗୋଟେ ସ୍ପୁନ୍ ଚିନି, ସେତିକି କାଫି ହେବ। ଯଦି ଆପଣ ଅଧିକା ମିଠା ଖାଇବେ, ତାମାନେ ଅଧିକା ମାନେ ଆଡ଼୍ କରିବେ ଚିନି। ଦେଖନ୍ତୁ, ପାଣିଟା ଫୁଟିଲା ପରେ ମୁଁ ଏଇଠି ଛୋଟ ଗ୍ଲାସ୍ରେ ଗୋଟେ କପ୍ କ୍ଷୀର ଆଡ଼୍ କରିଦେଲି। ଆଉ କ୍ଷୀର ଭଲସେ ଆମର ଫୁଟିଲା ପରେ ଆମେ ଏଇ ଯେଉଁ ବ୍ୟାଟରଟା ରଖିଥିଲେ, ତାକୁ ଆଉ ଟିକେ ପାଣି ଆଡ଼୍ କରିକି ମାନେ ଭଲସେ ଗୋଳେଇ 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 ଗୋଳେଇ, ଦେଖନ୍ତୁ, ପୁରା ବହଳିଆ କଡ଼େଇରୁ ଛାଡ଼ିକି ଗୋଟେ ବଲ୍ ଟାଇପ୍ର ହେଇଗଲେ ଆପଣମାନେ ଜାଣିବେ ଆପଣଙ୍କର ପରଫେକ୍ଟ ଜନ୍ତୁଣି ଏଇଠି ବନିଯାଇଛି। ଆଉ ଆମର ଏଠି ଜନ୍ତୁଣି ବନିଯାଇଛି। ବର୍ତ୍ତମାନ ଥଣ୍ଡା ହେବା ପାଇଁକି ତାକୁ ଛାଡ଼ିଦେବା। ଦେଖନ୍ତୁ, ଭଲସେ ଥଣ୍ଡା ହେଲା ପରେ ତାକୁ ଭଲସେ ଆମେ ଚକଟିକି, ମାନେ ପୁରା ଜନ୍ତୁଣି ପୁରା ତ ଆମର ସଫ୍ଟ ଅଛି, ଆଉ ଟିକେ ମାନେ ଭଲସେ ଗୁଆ ଘିଅ ଲଗେଇକି ହାତ ହେଇକି ବର୍ତ୍ତମାନ ଚକଟି ଦେଇ ଦେଇକି ଆମେ ଏମିତି ଛୋଟ ଛୋଟ, ଆପଣଙ୍କ ହିସାବରେ ଆପଣ ବଡ଼ ସାନ ଯେଉଁ ଅନୁସାରେ ମାନେ କରିପାରିବେ। ଆଉ ଏଇଠି ଦେଖନ୍ତୁ, ମୁଁ ପ୍ରଥମେ ମାନେ ମୃଦଙ୍ଗ ଟାଇପ୍ର ଲମ୍ବା, ମାନେ ଲମ୍ବା ଲମ୍ବା ଟାଇପ୍ର କରିବି ବୋଲି ଏଠି ସେପ୍ ମାନେ କରୁଛି। ଆଉ ଆପଣ ଆପଣଙ୍କ ହିସାବରେ ମଣ୍ଡା ଟାଇପ୍ର କରିପାରିବେ, ଗୋଲ ଗୋଲ କରିପାରିବେ। ଆପଣ ଆପଣଙ୍କ ହିସାବରେ ଆପଣଙ୍କୁ ଯେମିତି ଭଲ ଲାଗେ ସେମିତି କରିପାରିବେ। ଏଇଠି ଦେଖନ୍ତୁ, ମୋର ଗୋଟେ ଏମିତି ସବୁଯାକ ବର୍ତ୍ତମାନ ଧୀରେ ଧୀରେ ବନେଇ ନେବା। ଆଉ ବନେଇ ନେଇକି ତାପରେ ନେକ୍ସଟ ଷ୍ଟେପ୍କୁ ଯିବା। ଆଉ ଏଇଠି ଦେଖନ୍ତୁ, ମୋର ପୁରା ଜନ୍ତୁଣି ସରି ସରି ଆସିଲାଣି। ଆଉ ଏଇଠି ସବୁ ବନେଇଦେବା ବର୍ତ୍ତମାନ। ବର୍ତ୍ତମାନ ସବୁ ରେଡ଼ି ହେଇଗଲା, ଓନ୍ଲି ଖାଲି କ୍ଷୀରରେ ଆମର ପଡ଼ିବା ରହିଲା। ଦେଖନ୍ତୁ, ଆମର ବନିଗଲା ତ। ଏଇ ବର୍ତ୍ତମାନ ଏଇଠି ଦେଖନ୍ତୁ, ଏପଟେ କ୍ଷୀର ମୁଁ ମାନେ 1 ଲିଟର ଦେଇଥିଲି, ସେ ମରି ମରି ପୁରା ଦେଖନ୍ତୁ ଚାରିପଟ ପୁରା ଆମର କ୍ଷୀର ମରିଗଲାଣି। ଓନ୍ଲି ଖାଲି ଆଉ ଫୁଟିଲା ପରେ ଆମେ ତାକୁ ଏଇ କ୍ଷୀର ଗଇଁଠାକୁ ଏ ଭିତରେ ଆଡ଼୍ କରିବା। ବର୍ତ୍ତମାନ ଏଇଠି ଗୋଟା ଗୁଜୁରାତି ଟିକେ ପକାଇ ଦେଉଛି, ଭଲ ସ୍ମେଲ୍ ଆସିବ। ତାକୁ ମୁଁ ଛେଚିନି, ଗୋଟା ଏମିତି ଟିକେ ପରେ। ଦେଖନ୍ତୁ, ଆମର ଫୁଟିଲାଣି କ୍ଷୀରଟା। ବର୍ତ୍ତମାନ ଗୋଟେ ଗୋଟେ କରିକି ଆମେ ଏମିତି ଆ ଭିତରେ ସବୁ ଛାଡ଼ିବା। ସବୁ ମାନେ ଯେତେ ପିଠା ବନେଇକି ରଖିଛେ, ତାକୁ ଗୋଟେ ଗୋଟେ। ମୁଁ ଲମ୍ବା ସେପ୍ର କିଛି କରିଛି, କିଛି ଦେଖନ୍ତୁ ମୃଦଙ୍ଗ ଟାଇପ୍ର କିଛି କରିଛି, କିଛି ଗୋଲିଆ ଟାଇପ୍ର କରିଛି। ତାକୁ ବର୍ତ୍ତମାନ ଏ ଭିତରକୁ ଧୀରେ ଧୀରେ ଏମିତି ସବୁ ଛାଡ଼ିବା ସବୁ। ବର୍ତ୍ତମାନ ଏ କ୍ଷୀରରେ ପଡ଼ିଗଲେ ଆମର ମାନେ ଲକ୍ଷ୍ମୀଙ୍କର ଅତି ପ୍ରିୟ ଆଉ ଜଗନ୍ନାଥଙ୍କୁ ବନେଇକି ଦିଅନ୍ତି କ୍ଷୀର ଗଇଁଠା। ବର୍ତ୍ତମାନ ଆମର କ୍ଷୀରରେ ପଡ଼ିଗଲା କ୍ଷୀର ଗଇଁଠା। ବର୍ତ୍ତମାନ ତାକୁ ଟିକେ ଫୁଟିକି ଗ୍ରେଭି ହେବା ପର୍ଯ୍ୟନ୍ତ ଛାଡ଼ିଦେବା ଟିକେ ଫୁଟିବା ପାଇଁ। ତାପରେ ଅଳ୍ପ ଟିକେ ହାଲକା ମିଠା କରିବା, ଚିନି ଆଡ଼୍ କରିବା, ଟିକେ ଫୁଟିଯାଉ ହାଲକା। ଦେଖନ୍ତୁ, ଆମର ଗଇଁଠା ଗୁଡ଼ା ଫୁଟିଲାଣି। ଏଇଠି ମୁଁ ହାଲକା ମିଠା, ଆପଣ ଯଦି ଅଧିକା ମିଠା ଆବଶ୍ୟକ କରିବେ 2 ସ୍ପୁନ୍, ଆଉ ଟିକେ ଆପଣଙ୍କର ଯଦି ଅଧିକା ମିଠା ଆବଶ୍ୟକ ଆଉ ଚିନି ଆଡ଼୍ କରିପାରିବେ, କାହିଁକିନା ପୁରା ଆମର ଭିତରେ ବି ମିଠା, ଯନ୍ତଣୀରେ ବି ହାଲକା ଟିକେ ମିଠା ଆଡ଼୍ କରିଥିଲେ, ତେଣୁ ଅତ୍ୟଧିକ ମିଠା ହେଇଯିବ। ତେଣୁ ଏଇଠି ବର୍ତ୍ତମାନ ଆମର ବଢ଼ିଆ ସେ ଫୁଟିବା ଷ୍ଟାର୍ଟ ତ ହେଲାଣି। ଏଇଠି ଦେଖନ୍ତୁ, ଯେଉଁ ବଳକା ରଖିଥିଲି ଟିକେ ଗ୍ରେଭି ପାଇଁ ହାଲକା ହାଫ୍ ସ୍ପୁନ୍, ମୁଁ ଏତେ ବି ଆଡ଼୍ କରିବିନି, ହାଫ୍ ସ୍ପୁନ୍ ମୁଁ ଏଇଠି ଆଡ଼୍ କରିବି ଟିକେ ଗ୍ରେଭି ହେବା ପାଇଁ। ଦେଖନ୍ତୁ, ତାକୁ ଏମିତି ହଲେଇ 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 ତାକୁ ଛାଡ଼ିଦେବା ଟିକେ ହାଲକା ଗ୍ରେଭି ହେବା ପାଇଁକା। ଦେଖନ୍ତୁ, ଆମର ଏଇଠି ଗ୍ରେଭି ହେଇଗଲାଣି। ଥଣ୍ଡା ହେଇଗଲେ ଆହୁରି ଗ୍ରେଭି ହେଇଯିବ। ବର୍ତ୍ତମାନ ମୁଁ ଏଇଠି ଗ୍ୟାସ୍ ଅଫ୍ କରିଦେବି। ଆଉ ଆକୁ ଦେଖିକି କେୟାରଫୁଲି ଦେଖନ୍ତୁ, ମୋର ଏଇଠି ଗୋଟେ ଖୋଲିଗଲାଣି। ଦେଖନ୍ତୁ, ଏଇଠି ଦେଖେଇ ଦେଉଛି, ଦେଖିକି କେୟାରଫୁଲି ତାକୁ ଯେତେବେଳେ ଏମିତି ହଲେଇବେ ଟିକେ କେୟାରଫୁଲି। ଏଇଠି ମୋର ଗୋଟେ ଖୋଲି ଯାଇଛି, ଦେଖନ୍ତୁ, ଏଇଠି ଦେଖେଇ ଦେଉଛି। ଯେଉଁଟା ଲମ୍ବାର ଗୋଲିଆଟା ଖୋଲିନି, ଗୋଟେ ଲମ୍ବାର ଦେଖନ୍ତୁ ଏଇଠି ଖୋଲି ଯାଇଛି। ଯେତେବେଳେ ମାନେ ଏମିତି ଘାଣ୍ଟିବେ, ଟିକେ ଦେଖିକି କେୟାରଫୁଲି ଘାଣ୍ଟିବେ, ନହେଲେ ମାନେ ସେ ତା ଆପେ ମାନେ ଖୋଲିବନି। ଚାମଚ ଫାମଚ ଏମିତି କଟିଗଲା ମାନେ ସେ ଖୋଲିଯିବ। ଏଇଠି ଆମର କ୍ଷୀର ଗଇଁଠା ବର୍ତ୍ତମାନ ରେଡ଼ି ହେଇଯାଇଛି। ଚାଲନ୍ତୁ, ମାଆଙ୍କ ପାଖରେ ବର୍ତ୍ତମାନ ଭୋଗ ଲଗାଇବା।
ଫାଇନାଲି ଦେଖନ୍ତୁ, ମାଆଙ୍କ ପାଇଁ ବାଢ଼ା ବଢ଼ି ସବୁ କରିଦେଲି। ଚାଲନ୍ତୁ, ଏଇଠି ଅରୁଆ ଭାତ, ଡାଲମା, ପୁରୀ, ଶାଗ ଆଉ ଫୁଲକୋବି, ବିନ୍ ଆଳୁର ଭଜା ଆଉ ପରିବା ଖଟା ଭିତରେ ମୂଳା, କଖାରୁ, ଏଇ ଦୁଇଟା ପରିବା। ଆପଣମାନେ ଚାହିଁଲେ ଆଉ ଯାହା ଆଡ଼୍ କରିପାରିବେ ପରିବା, ଭେଣ୍ଡି ଫେଣ୍ଡି, ବାଇଗଣ। ଆଉ ଏଇଠି ଆଜିର କ୍ଷୀର ଗଇଁଠା ସ୍ପେଶାଲ, ଲକ୍ଷ୍ମୀଙ୍କର ଅତି ପ୍ରିୟ କ୍ଷୀର ଗଇଁଠା। ଚାଲନ୍ତୁ ମାଆଙ୍କ ପାଖରେ ଭୋଗ ଲଗେଇବା। ଏଠି ଭୋଗ ଲଗାଇବା ପାଇଁକି ବର୍ତ୍ତମାନ ମୁଁ ଏଇଠି ନେଇ ଆସିଲି। ଆଉ ଏଇ ଚିତା ଉପରେ ବର୍ତ୍ତମାନ ଆମେ ରଖିଦେବା। ଫାଇନାଲି ମାଆଙ୍କ ପାଖରେ ବର୍ତ୍ତମାନ ଭୋଗ ଲଗାଇବା। ଆଉ ପୁରୀ କଦଳୀ ପତ୍ର ଟିକେ ମୁଁ ମାଟି ପାତ୍ରରେ ଯେହେତୁ ବାଢ଼ିଛି, କଦଳୀ ପତ୍ରଟା ମଝିରେ ଟିକେ ଥୋଇ ଦେଇଛି, କଭରିଂ ହେଇଗଲେ ଭଲ ଦିଶିବନି କହିକି। ଆଉ ମାଟି ପାତ୍ରରେ ଆଜି ମାଆଙ୍କୁ ଭୋଗ ଲଗାଇବା। ଆଉ ଚାଲନ୍ତୁ ପୂଜା ଷ୍ଟାର୍ଟ କରିବା। ପୂଜା ଏକାଥରେ ହେଲା ଆସିକି ଟିକେ ହଡ଼ବଡ଼େଇ ଯାଉଛି, କାହିଁକିନା ସକାଳୁ ଫଳ, ଛେନା, କଦଳୀ ଏମିତି ଯାହା ପୂଜା ହେବ, ପୁଣି 9:30 ଭିତରେ ସୁଣୁକୁଡ଼ି ପୂଜା ହେବ, କାହିଁକିନା ହଜବେଣ୍ଡ ଯିବେ, ପୁଅ ଯିବ, ଏମିତି। ତେଣୁ ଦୁଇଟା ଯାକ ପୂଜା ଏକାଥରେ ହେଲା ବେଳକୁ ହଡ଼ବଡ଼େଇ ଯାଉଛି। ଏବେ ଟିକେ ଜାଣିକି ଟିକେ ରେଷ୍ଟ। ଆଉ ସେପଟେ ଦେଖନ୍ତୁ, ତାଙ୍କର ତ ସବୁବେଳେ ଖାଲି ମୋବାଇଲ ଆଉ ଖାଲି ମୋବାଇଲ ଆଉ। ହଉ, ଠିକ୍ ଅଛି, ଆଜିର ତ ପୂଜା ପାଠ ଏଇଠି ସରିଲା। ଆଉ ଆପଣମାନଙ୍କୁ ରେସିପି ଗୁଡ଼ିକ ଆଜି କେମିତି କ'ଣ ଲାଗିଛି, ଆପଣମାନଙ୍କର ମତାମତ ନିଶ୍ଚୟ ଦେବେ। ଆଉ କ୍ଷୀର ଗଇଁଠା ୱିଥ୍ ମାନେ ପରିବା ଖଟା, ଦୁଇଟା ଯାକ ତ ରେସିପି ମାନେ ବିଟ୍ ବାଇ ବିଟ୍ ସେୟାର କରିଛି। ଆଉ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ଠିକ୍ ସେ ରେସିପି ଜାଣିପାରିବେ। ଆଉ ଆଜି ପାଇଁ ଏଇଠି ରହୁଛି, ପୁଣି ଦେଖା ହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, bye bye, bye bye, thank you so much, Jay Jagannath.